ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 2A ଅନୁଶୀଳନୀ ଦ୍ବିଘାତ ସମୀକରଣର 1 ନମ୍ବର, 2 ନମ୍ବର, 3 ନମ୍ବର, ଯାହାକି ଅବଜେକ୍ଟିଭ ପାର୍ଟ ଥିଲା ତୁମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। 4 ନମ୍ବର ଥିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ମୁଁ ଫାଷ୍ଟ ପଢ଼େଇଥିଲି। 5 ନମ୍ବର ବି ଆଲଫା ବିଟା କାଢ଼ିବା, ଦୁଇଟି ମୂଳ କାଢ଼ିବା, ସେ 5 ନମ୍ବର ବି ସରିଥିଲା। ଆଜି ଆମେ ଯିବା 6 ନମ୍ବରକୁ, ବହି କୋଶ୍ଚିନ୍ 6 ନମ୍ବର। ଯଦି 4x² minus 13x plus k equal to 0 ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ଆନ୍ସର କାଢ଼ିବା। ମନେକର ସମୀକରଣଟି ଲେଖିବା 4x² minus 13x plus k equal to 0। ଏଠି ଏ ହେଲା 4, ଏଠି ବି ହେଲା ମାଇନସ୍ 13, ଏଠି ସି ହେଲା କେ। ତାହେଲେ ଗୋଟେ ମୂଳ ଅନ୍ୟଟିର 12 ଗୁଣ। ମନେକର ଗୋଟିଏ ମୂଳ ମନେକର ନେଲେ ଆମେ ଆଲଫା, ଗୋଟାକୁ ନେଉଛେ ଆଲଫା, ତାହେଲେ ଅନ୍ୟଟି ତାର 12 ଗୁଣ, ଅର୍ଥ ବିଟାଟା ହେଇଯିବ 12 ଆଲଫା। ବୁଝିଲା ନା ବୁଝିଲାନି? ତେଣୁ ଗୋଟିଏ ମୂଳ ଆଲଫା ହେଲା ଆଲଫା, ଅନ୍ୟଟା ହେଲା ବିଟା, ବିଟାଟା ତାର 12 ଗୁଣ, 12 ଆଲଫା। ତାହେଲେ ଯିବା କେ କେତେ? ତାହେଲେ ପ୍ରଶ୍ନ ଅନୁସାରେ ଆମେ ଯିବା alpha plus beta is equal to minus b by a। ତାହେଲେ ଆଲଫା କେତେ ନା ଆଲଫା ପ୍ଲସ୍ ବିଟା ହେଲା, ଆଲଫା ଜାଗାରେ ରହିବ ଆଲଫା, ବିଟା ଜାଗାରେ କେତେ 12 alpha is equal to minus b କେତେ ନା ମାଇନସ୍ 13, ଏ କେତେ ନା 4। ତାହେଲେ ଆଲଫା ପ୍ଲସ୍ 12 ଆଲଫା ହେଇଗଲା 13 alpha is equal to minus minus କଟିଗଲା, ଖାଲି 13 ବାଇ 4। ତାହେଲେ ଖାଲି ଆଲଫା କେତେ ନା 13 ବାଇ 4। ଏପଟେ 13ଟା ଗୁଣା ହେଇଥିଲା, ସେପଟକୁ ଗଲେ ହରା ହେଇଯିବ, ହରା ହେବ ଅର୍ଥ 1 ବାଇ 13 ଗୁଣା ହେବ, 13 13 କଟିଗଲା, ତାହେଲେ alpha is equal to 1 by 4। ପୁନଶ୍ଚ କେ ବାହାରିବା ଦରକାର ଆମର, ଆମେ କେ କାଢ଼ିବା। ଆଲଫା ଗୁଣନ ବିଟା ବା alpha into beta is equal to c by a। ତାହେଲେ ଆଲଫା ଗୁଣନ ବିଟା, ଆଲଫା କେତେ ନା ଆଲଫା, ବିଟା କେତେ ନା 12 ଆଲଫା, ସି କେତେ, ସି ହେଲା କେ, ଏ କେତେ, ଏ ହେଲା 4। ତାହେଲେ 12 ଆଲଫାକୁ ଆଲଫାରେ ଗୁଣିଲେ 12 alpha square is equal to k by 4। ତାପରେ ଯିବା 12କୁ 12 ରହିଲା, ଆଲଫା ସ୍କୋୟାର, ଆଲଫା ହେଲା କେତେ ଆମେ କାଟିଥିଲେ ଏଇନେ 1 ବାଇ 4, ତାର square whole square 1 by 4 whole square is equal to k by 4। ତାହେଲେ 12କୁ 12, 1ର ସ୍କୋୟାର 1, 4 square 16 is equal to k by 4। ତାପରେ 4 ତିରିକି 12, 4 ଚଉକୁ 16, ତାହେଲେ ହେଇଗଲା 3 ବାଇ 4 is equal to k by 4। ଯଦି 3 ବାଇ 4 ବଜ୍ରଗୁଣନ କରିବା, 4କୁ କେରେ ଗୁଣିଲେ 4k is equal to 4 ତିରିକି 12। ତାହେଲେ ଖାଲି କେ is equal to 12, ଏପଟେ 4ଟା ଗୁଣା ହେଇଛି ବୋଲେ ହରା ହେଇଯିବ, 4 ହରିଦେବା, ତାହେଲେ କେ is equal to 12 Bai 4 ସମାନ 3। ଅତଏବ ଉତ୍ତର କେର ମୂଲ୍ୟ 3, କେର ମୂଲ୍ୟ 3 ହେବ। ଯଦି ଗୋଟିଏ ମୂଳ ଅନ୍ୟଟିର 12 ଗୁଣ ହେବ, ଗୋଟିଏ ମୂଳ ଅନ୍ୟଟିର 12 ଗୁଣ, ଗୋଟାକୁ ତୁମେ ଆଲଫା ନେବ, ଅନ୍ୟଟାକୁ ବିଟା, ବିଟାଟା ହେଲା 12 ଆଲଫା, ତାର 12 ଗୁଣ। ତାପରେ ଆଲଫା ପ୍ଲସ୍ ବିଟା ପକେଇକି ଆଲଫା କାଢ଼ିବ, ତାପରେ ଆଲଫା ଗୁଣନ ବିଟାରେ ଆଲଫାର ମୂଲ୍ୟ ପକେଇଲେ କେର ମୂଲ୍ୟ ବାହାରିବ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରଟି ହେଲା s square minus 5x plus p equal to 0। ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ କେତେ? ଯିବା ଆନ୍ସର କାଢ଼ିବା ଆମେ। S square minus 5x plus p equal to 0। ତାହେଲେ ଆମେ କ'ଣ କରୁଛେ ନା ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା କେତେ ଅଧିକ? 3 ଅଧିକ। ସେଠି ଗୁଣ ଥିଲା ବୋଲି ଗୁଣା ହେଇଥିଲା, ଏଠି ଅଧିକ ଅର୍ଥ ମିଶିଆ ହେବ। ତାହେଲେ ଏଠି ଏ ହେଲା କେତେ ନା 1, ଏଠି ବି ହେଲା କେତେ ମାଇନସ୍ 5, ମାଇନସ୍ 5, ଏଠି ସି ହେଲା କେତେ ନା ପି। ତାହେଲେ ମନେକର ଗୋଟିଏ ମୂଳ କେତେ ଆଲଫା, ତାହେଲେ ଅନ୍ୟଟି ତ ଆମେ ଜାଣିଛେ ବିଟା, ବିଟାଟା କ'ଣ ନା ତାଠାରୁ 3 ଅଧିକ, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ତମେ ପିଲେ ଯଦି ଆଲଫାକୁ ଆଲଫା ନେବ, ତାହେଲେ ବିଟାକୁ ନେବ ଆଲଫା ପ୍ଲସ୍ 3 ନେଲେ ଉତ୍ତର ଯାହା ବାହାରିବ। ଯଦି ବିଟାକୁ ବିଟା ନେବ, ଆଲଫାକୁ ଯଦି ନେବ ବିଟା ପ୍ଲସ୍ 3, ଉତ୍ତର ବି ଏକା ବାହାରିବ। ତମେ ଗୋଟାକୁ ନେବ, ମନେକର ମୁଁ ରଖିଲି ଆଲଫା, ମନେକର ରଖିଲି, ତାହେଲେ ବିଟାକୁ ନେଲି ତାଠୁ 3 ଅଧିକ, ମାନେ କାଠାରୁ? ଆଲଫା ଠାରୁ 3 ଅଧିକ, ତାହେଲେ ଆଲଫା ପ୍ଲସ୍ 3। ତାହେଲେ ପ୍ରଶ୍ନାନୁସାରେ ଆଲଫା ପ୍ଲସ୍ ବିଟା, ଆମର ଦୁଇଟି ସୂତ୍ର, ଗୋଟେ ଆଲଫା ପ୍ଲସ୍ ବିଟା, ଗୋଟେ ଆଲଫା ଗୁଣନ beta, minus b by a। That implies alpha ଜାଗାରେ ଆଲଫା, ବିଟା ଜାଗାରେ alpha plus 3 is equal to minus b ହେଲା କେତେ? ମାଇନସ୍ 5, ଏ ହେଲା 1। ତାହେଲେ ଆଲଫାରେ ଆଲଫା ମିଶିଲେ 2 alpha plus 3 is equal to minus minus plus 5, ତଳେ 1 ରହିବନି ଆଉ। ତାହେଲେ 2 alpha is equal to 5 plus 3 ସେପଟୁ ଗଲେ ମାଇନସ୍ 3। ତାହେଲେ 2 alpha is equal to 5ରୁ 3 ଗଲେ 2। ତାହେଲେ ଖାଲି ଆଲଫା is equal to 2, ଏପଟେ ଦୁଇଟା ଗୁଣା ହେଇଛି, ସେପଟୁ ଗଲେ ହରା ହେବ, 2 ବାଇ 2। ତାହେଲେ ଆଲଫା is equal to 1। ବର୍ତ୍ତମାନ ଆମେ କାଢ଼ିଲେ ଆଲଫାର ମୂଲ୍ୟ 1। ତାପରେ ଯିବା ପୁନଶ୍ଚକୁ। ସେଇଠି ଆଲଫା ଗୁଣନ ବିଟା ସି ବାଇ ଏ। ତାହେଲେ ଆଲଫା ଜାଗାରେ ହେଲା ଆଲଫା, ବିଟା ଜାଗାରେ ଆଲଫା ପ୍ଲସ୍ 3, ସି ହେଲା ପି, ଏ ହେଲା 1। ତାହେଲେ ଆମେ ଆଲଫା ଜାଗାରେ ପକାଇଦେବା, ଆଲଫା ଜାଗାରେ 1 ହୋଲ୍ ଇଣ୍ଟୁ ପୁଣି ଆଲଫା ଜାଗାରେ କେତେ ପକାଇବା ମୂଲ୍ୟ? 1 ବାହାରିଛି, ପକାଇଦେବା, ପ୍ଲସ୍ ପୁଣି 3 is equal to p by 1 ହେଲା ପି। ତାହେଲେ ଇଏ ହେଲା 3 କେ 3, 3 ପ୍ଲସ୍ 1, ସରି, 3 ପ୍ଲସ୍ 1 4, 4 କେ 4। ତାହେଲେ ପି is equal to 4। ଅତଏବ ପିର ମୂଲ୍ୟ 4 ହେବ, ପିର ମୂଲ୍ୟ 4 ହେବ। ସେଠି ବାହାରିଥିଲା କେ ର ମୂଲ୍ୟ, ଏଠି ବାହାରିଲା ପିର ମୂଲ୍ୟ। ତାପରେ କୋଶ୍ଚିନ୍, ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। ଯଦି 2 x square minus 5 x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ପିଲାମାନେ, ତମ ପାଖରେ ଦୁଇଟି ସୂତ୍ର ମାତ୍ର ଅଛି, କାରଣ କେବଳ ଆଲଫା ପ୍ଲସ୍ ବିଟା ଓ ଆଲଫା ଗୁଣନ ବିଟା, ଆମେ ସେଇଆକୁ ନେଇକି ଯାହା ଉତ୍ତର କାଢ଼ିବା। ତେଣୁ ସେଇ ଦୁଇଟାର ମୂଲ୍ୟ ନିହାତି କାଢ଼ିବା ଦରକାର। ତାହେଲେ ଆମେ ଆନ୍ସରକୁ ଯିବା। 2 x square minus 5 x plus 3 equal to 0। ତାହେଲେ ଏଠି ଏ ହେଇଗଲା କେତେ ନା 2, ବି ହେଇଗଲା ମାଇନସ୍ 5, ସି ହେଇଗଲା 3। ତାହେଲେ ଆଲଫା ପ୍ଲସ୍ ବିଟା ଆମେ କାଢ଼ିବା। Alpha plus beta is equal to minus b by a। ସେଇ ସିଧା ଲେଖିଦେଉଛି, ମାଇନସ୍ ମାଇନସ୍ 5 ବାଇ ଏ ହେଲା 2, ମାଇନସ୍ ମାଇନସ୍ କଟିଗଲା, 5 ବାଇ 2। ଆଲଫା ଗୁଣନ beta is equal to c by a, c ହେଲା 3, ଏ ହେଲା 2। ତାହେଲେ ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା ମୁଁ କାଢ଼ିଦେଲି। ତାପରେ ଯିବା କୋଶ୍ଚିନ୍ କି। କୋଶ୍ଚିନ୍ ଦେଇଛି alpha square beta plus alpha beta square କେତେ? ପିଲାମାନେ, ଟିକେ ଭଲସେ ଲକ୍ଷ୍ୟ କର। ଏଠି ଆଲଫା ସ୍କୋୟାର ଅଛି, ଏଠି ଆଲଫା ଅଛି। ଆଲଫା କମନ୍ ଯିବ, ବିଟା ବିଟା ସ୍କୋୟାରରୁ ବିଟା କମନ୍ ଯିବ। ତାହେଲେ ଆଲଫା ସ୍କୋୟାରରୁ ଆଲଫା ଗଲେ ଆଲଫା, ବିଟାକୁ ବିଟା କମନ୍ ଯାଇଛି ହିରି, ପ୍ଲସ୍କୁ ପ୍ଲସ୍, ଆଲଫାକୁ ଆଲଫା କମନ୍ ପଳେଇଛି, ବିଟା ସ୍କୋୟାରରୁ ବିଟା କମନ୍ ଗଲେ ରହିବ ବିଟା। ତାହେଲେ ଆଲଫା ବିଟାର ଆମେ ମୂଲ୍ୟ କାଢ଼ି ଦେଇଛେ ଏଠି 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ି ଦେଇଛେ 5 ବାଇ 2। ତାହେଲେ କିଛି କଟୁନି ଲବହର, ତାହେଲେ ଉପରେ ଉପରେ ଗୁଣିବା ଲବକୁ ଲବରେ, 5 ତିରିକି 15, 2 ଦୁଗୁଣେ 4। ତାହେଲେ alpha square beta plus alpha beta ସ୍କୋୟାରର ମୂଲ୍ୟ ହେଇଯିବ 15 ବାଇ 4, 15 ବାଇ 4। ତାପରେ ପିଲାମାନେ, ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ କୋଶ୍ଚିନ୍ ଦେଇଛି, ଯଦି 2 x square minus 6 x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 whole into beta plus 1ର ମୂଲ୍ୟ ନିରୂପଣ କର। ଆମେ ଉତ୍ତର କାଢ଼ିବା। ସେଇ ଦୁଇଟି ସୂତ୍ର ଆମ ପାଖରେ ଅଛି, ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା। କୋଶ୍ଚିନ୍ ହେଲା 2 x square minus 6 x plus 3 equal to 0। ଏଠି ଏ ହେଲା 2, ଏଠି ବି ହେଲା ମାଇନସ୍ 6, ଏଠି ସି ହେଲା 3। ତାହେଲେ ଆଲଫା ପ୍ଲସ୍ ବିଟା କାଢ଼ିବା। Alpha plus beta minus b by a। ତାହେଲେ ମାଇନସ୍ ବି ହେଲା ମାଇନସ୍ 6 ବାଇ ଏ ହେଲା କେତେ? 2। ମାଇନସ୍ ମାଇନସ୍ କଟିଗଲା, ହେଲା 6, 6 ବାଇ 2, ତାହେଲେ 3। ଆଲଫା ଗୁଣନ ବିଟା କାଢ଼ିବା।
Alpha into beta, alpha into beta c by a। C ହେଲା କେତେ ନା 3, ଏ ହେଲା 2, 3 ବାଇ 2। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଲା, ଆଲଫା ଗୁଣନ ବିଟା ବାହାରିଲା। ଆମେ କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ହେଲା ଆମର alpha plus beta whole, sorry, question ହେଲା alpha plus one whole into beta plus ୱାନ୍ର ମୂଲ୍ୟ କେତେ? ଆମେ ଗୁଣିବା ଆକୁ ନେଇକି ଆଗୁଆ ବଣ୍ଟନ ନିୟମ କରିକି ଆଲଫାକୁ ନେଇକି ବିଟା ପ୍ଲସ୍ ୱାନ୍ରେ ଗୁଣିବା, ପ୍ଲସ୍ ୱାନ୍କୁ ନେଇକି ବିଟା ପ୍ଲସ୍ ୱାନ୍ରେ ଗୁଣିବା। ତୁମର ଅଜ୍ଞାତ ରାଶିର ଗୁଣନ ପଢ଼ା ହେଇଛି ନବମ କ୍ଲାସ୍ରେ। ତେଣୁ ଆଲଫାକୁ ବିଟାରେ ଗୁଣିଲେ ଆଲଫା ବିଟା, ଆଲଫାକୁ ୱାନ୍ରେ ଗୁଣିଲେ ଆଲଫା, ୱାନ୍କୁ ବିଟାରେ ଗୁଣିଲେ ବିଟା, ୱାନ୍କୁ ୱାନ୍ ଗୁଣିଲେ ୱାନ୍। ତାହେଲେ ଆଲଫା ବିଟାର ମୂଲ୍ୟ କାଢ଼ି ଦେଇଛି ମୁଁ। ଆଲଫା ବିଟାର ମୂଲ୍ୟ 3 ବାଇ 2 ପ୍ଲସ୍ ଆଲଫା ପ୍ଲସ୍ ବିଟା ମୂଲ୍ୟ ଏକାଥରେ ପଡ଼ିବ। ଆଲଫା ଗୁଣନ ବିଟାର ମୂଲ୍ୟ ଯେମିତି ଏକାଥରେ ପଡ଼ିଲା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ପକାଇବା କେତେ ନା 3, ଏକ ବଳିଛି, ଏ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍। ତାହେଲେ ଲସାଗୁ ହେଇଗଲା 2, ୟା ତଳେ କିଛି ନାହିଁ, ମାତ୍ର 1 ଅଛି, ୟା ତଳେ 1। ତାହେଲେ 2 1 1 ଲସାଗୁ 2, 2 କି 2ରେ ହରିଲେ 1, ତିରିକି 3, 2 କି 1ରେ ହରିଲେ 2, ତିରିକି 6, 2 କି 1ରେ ହରିଲେ 2 କେ 2। ତାହେଲେ ହେଇଗଲା 6 3 9 2 11, 6 3 9 2 11, 11 ବାଇ 2। ତାହେଲେ 9 ନମ୍ବର ଉତ୍ତର ହେଲା alpha plus one whole into beta plus ୱାନ୍ର ଉତ୍ତର ହେଲା 11 ବାଇ 2। ପିଲାମାନେ, ତାପରେ ଯିବା ଆମେ 10 ନମ୍ବର କୋଶ୍ଚିନ୍କୁ। ଯଦି କୋଶ୍ଚିନ୍ଟି ଦେଇଛି, ସମୀକରଣଟି ଦେଇଛି, ସମୀକରଣ ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। ମୂଳଦ୍ୱୟର ଅନ୍ତର ଗୁଣଫଳ ମାନେ ଅନ୍ତର ହେଲା ଆଲଫା ମାଇନସ୍ ବିଟା, ଗୁଣଫଳ ହେଲା ଆଲଫା ଗୁଣନ ବିଟା, ଦୁଇଟାକ ସମାନ। ସମୀକରଣଟି ଲେଖିବା 2 s square minus p plus ୱାନ୍ର whole x plus p minus one equal to 0। ଏଠି ଏ ହେଲା 2, ଏଠି ବି ହେଲା ମାଇନସ୍ ପି ପ୍ଲସ୍ ୱାନ୍, ଏଠି ସି ହେଲା ପି ମାଇନସ୍ ୱାନ୍। ତାହେଲେ ଯିବା ଆମେ alpha plus beta minus b by a, alpha plus beta ହେଲା ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ବି ହେଲା ମାଇନସ୍ ପି ପ୍ଲସ୍ ୱାନ୍, ବନ୍ଧିନି ଦେବ, ଭୁଲ ବନ୍ଧିନି ହେଇଗଲା, ବାଇ 2, ମାଇନସ୍ ମାଇନସ୍ ଗୁଣି ଦେଲେ ପ୍ଲସ୍ ହେଇଗଲା, ପି ପ୍ଲସ୍ ୱାନ୍ ବାଇ 2। ଆଲଫା ଗୁଣନ beta c by a, c ହେଲା ପି ମାଇନସ୍ ୱାନ୍ ବାଇ 2। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନ ଦେଇଛି ଯେ ଆମ ପାଇଁ ପ୍ରଶ୍ନାନୁସାରେ ଅନ୍ତର ଗୁଣଫଳ ସମାନ, ଅନ୍ତର ହେଲା alpha minus beta is equal to alpha minus beta is equal to alpha beta, alpha minus beta is equal to alpha beta। Alpha minus beta ଯେତିକି, ଅନ୍ତର ଯେତିକି, ଗୁଣଫଳ ସେତିକି। ମୁଁ ବର୍ତ୍ତମାନ କ'ଣ କରିବି ନା ଏପଟେ ସ୍କୋୟାର ନେଲି, ମନେକର ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ପକେଇଲି, ଏପଟେ ବି ସ୍କୋୟାର ପକେଇବି, ଏପଟେ ହୋଲ୍ ସ୍କୋୟାର ନେଲି, ଏପଟେ ବି ସ୍କୋୟାର ନେଲି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus two a b, minus two a b। କିନ୍ତୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା ଆମେ ଏମିତି ବି ପକେଇ ପାରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା ଏ ପ୍ଲସ୍ ବିର whole square minus four a b ହେଇପାରିବ। କାରଣ ଆମେ ଗୋଟେ ଟେଷ୍ଟ କରିବା। ମନେକର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus two a b। ସେଥିରେ ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus two a b, ସେଥିରୁ ଯଦି ଆମେ ଫୋର୍ ଏ ବି ଫେଡ଼ି ଦେବା, ତାହେଲେ ହେଇଗଲା ଉତ୍ତର କେତେ ନା a square plus b square, two a ବିରୁ ଫୋର୍ ଏ ବି ଗଲେ ମାଇନସ୍ ଟୁ ଏ ବି, ତାହେଲେ ଏଇଟା ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଫୋର୍ ଏ ବି ଫେଡ଼ି ଦେଲେ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ମୁଁ ପକେଇଲି କ'ଣ ନା ଆଲଫା ପ୍ଲସ୍ ବିଟାର whole square minus four alpha beta, କାରଣ ଆମର ଆଲଫା ମାଇନସ୍ ବିଟା ଆମେ କିଛି ମୂଲ୍ୟ ସେମିତି କିଛି ନାହିଁ। ତେଣୁ ଆଲଫା ମାଇନସ୍ ବିଟାର whole square minus four a b is equal to alpha plus alpha ଗୁଣନ ବିଟାର ହୋଲ୍ ସ୍କୋୟାର, ଆଲଫା ଗୁଣନ ବିଟାର ହୋଲ୍ ସ୍କୋୟାର। ନାଇଁ ପିଲେ, ତୁମେ ଯଦି ଏ ଧାଡ଼ିକି ନେଇକି ମୂଲ୍ୟ ପକେଇ ପାରିବ, ପକେଇ ପାରିବ, ଦୁଇ ପ୍ରକାର ହେବ ଉତ୍ତର ହେଲା। ଯଦି ତୁମେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଆଲଫା ବିଟାର ହୋଲ୍ ସ୍କୋୟାର ନେଇକି ପକେଇ ପାରିବ, କାରଣ ଆଲଫା ମାଇନସ୍ ବିଟାଟା ଆଲଫା ଗୁଣନ ବିଟା ସହିତ ସମାନ, ତୁମେ ତା ଜାଗାରେ ମୂଲ୍ୟ ପକେଇ ପାରିବ, ନହେଲେ ସୂତ୍ର ପକେଇ ପାରିବ a minus b whole square is equal to a plus b whole square minus four a b ପକା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି କେତେ ନା p plus one by two ତାର whole square minus four alpha beta କେତେ? ଆଲଫା ବିଟା ହେଲା P minus 1 by 2 is equal to alpha ବିଟାର whole square. Alpha beta କେତେ ନା p minus 1 by 2 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ଯିବା, ସଜେଇଦେବା। ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, ଏଇଟା ଏପଟକୁ ଆଣିବା ହାରି। ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର, ସେଇଟା ସେପଟକୁ ନେଇଯିବା। ଦୁଇରେ ଦୁଇରେ କାଟିଲେ କେତେ? ଦୁଇ ହେଇଯିବ। ତାହେଲେ ମାଇନସ୍ ଅଛି, ମାଇନସ୍ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। Plus two whole into two whole into, sorry, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ଦୁଇ ଦୁଇ ଗୁଣେ ଚାରି କଟିଯାଇଛି, ତାହେଲେ ସେପଟକୁ ଗଲେ ହେଇଯିବ ଦୁଇ whole into p minus 1। ତାପରେ ଯିବା ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଯେଉଁ ଥିଲା, ଲେଖିଦେଉଛି ସେ ଧାରଟା ଆଉଥରେ ଲେଖିଦେଉଛି ମୁଁ, ଅଲଗା କାଗଜ ରହିଗଲା। ପି ପ୍ଲସ୍ 1 ବାଇ 2ର whole square p minus 1 by 2ର whole square is equal to two whole into p minus 1, ଏଇ ଧାରଟା ଥିଲା। ତାହେଲେ ଆମେ ନେଇଯିବା ପି ପ୍ଲସ୍ 1 ତାର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ଚାରି, ପି ମାଇନସ୍ 1 ତାର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ଚାରି is equal to two p minus 2। ଗୁଣିଦେଲି ମୁଁ two p minus 2, that implies loss ଗଲା ଚାରି, ଚାରି ଚାରି ହେଲେ ଏକ, ଉପରେ ଗୁଣିଲେ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଚାରି ଚାରି ହେଲେ ଏକ, ଉପରେ ଗୁଣିଲେ ପି ମାଇନସ୍ ୱାନ୍ର whole square is equal to two p minus 2। ତାହେଲେ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାରରୁ p minus 1, p plus 1 whole square, p square plus ୱାନ୍ର square plus 2 into p into 1 minus p minus 1 whole square, p square minus plus plus ୱାନ୍ର square minus 2 into p into 1, ଏଇଟା କୋଟିରେ ମଧ୍ୟ ଦିଆହେବ, ବାଇ ଚାରି is equal to two p minus 2। That implies ତାହେଲେ ପି ସ୍କୋୟାର, ପିର square, one square one, two p, A Pir square P square, minus ଗୁଣିଲେ minus p square, one square one ଗୁଣିଲେ minus minus one, ଏଇଟା ଟୁ ପି ହେଇଯିବ, ମାଇନସ୍ ଗୁଣିଦେଲେ ମାଇନସ୍ ଗୁଣିଦେଲେ plus two p by four is equal to two p minus 2। Minus p square plus p square କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, two p two p, four p by four is equal to two p minus 2। ତାହେଲେ ଫୋର୍ ଫୋର୍ କଟିଗଲା, ତାହେଲେ p is equal to two p minus 2। ତାହେଲେ that implies ଏପଟେ ମାଇନସ୍ ଟୁ, ମାଇନସ୍ ଟୁଟା ଏପଟକୁ ଆଣିଲେ ପ୍ଲସ୍ ଟୁ ହେଇଯିବ, ସେପଟେ ଟୁ ପି ଅଛି, ପ୍ଲସ୍ ସେପଟକୁ ଗଲେ ମାଇନସ୍ ପି ହେଇଯିବ। ତାହେଲେ ଟୁ ପିରୁ ପି ଗଲେ p is equal to minus 2। ତାହେଲେ ପିର ମୂଲ୍ୟ ବାହାରିବ କେତେ ନା ମାଇନସ୍ ଟୁ। ତାହେଲେ ଏଇଟା ତୁମର ଥିଲା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ପିଲାମାନେ ତୁମର ସରିଯାଇଛି। ତେଣୁ ମୁଁ ଆଜି ପଢ଼େଇଛି 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର। ତେଣୁ ପିଲାମାନେ, ଆଉ ଯେତେକ ରହିଲା ଗଣିତ ଆମେ ନେକ୍ସଟ କ୍ଲାସ୍ରେ 11 ନମ୍ବରଠୁ ପଢ଼ିବା। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।